ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ବିଭାଗର ପ୍ରଯୋଜିତ ପଞ୍ଜୀକୃତ କଳାକାରଙ୍କ ଦୁଇଦିନିଆ ଚୟନ ପ୍ରକ୍ରିୟା ବୌଦ୍ଧ ଟାଉନ ହଲଠାରେ ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି। ଏହି ଚୟନ କାର୍ଯ୍ୟକ୍ରମରେ ଜିଲ୍ଲାର ବଛା ବଛା 21 ଗୋଟି ସାଂସ୍କୃତିକ ଦଳ ଅଂଶଗ୍ରହଣ କରି ସେମାନଙ୍କର କଳା ପ୍ରଦର୍ଶନ କରିଥିଲେ।
ପର୍ଯ୍ୟନ୍ତ ଅରୁ କ୍ଷ ପର୍ଯ୍ୟନ୍ତ ଏ ହେଲା ଦି ବର୍ଣ୍ଣ।
ସେମାନଙ୍କ ମଧ୍ୟରୁ ଗୌରନିତାଇ ସଂକୀର୍ତ୍ତନ ମଣ୍ଡଳୀ କରଞ୍ଜକଟା, ରାଧାକୃଷ୍ଣ ସଂକୀର୍ତ୍ତନ ମଣ୍ଡଳୀ ପଲସପାଟ, ଜାଗୃତି ବିଜୟା ପାଲା ସଂସଦ ମହାକୁଡ଼ପାଲି, ପୂର୍ଣ୍ଣମାସୀ ସଂକୀର୍ତ୍ତନ ମଣ୍ଡଳୀ ବାଉଁଶଶୁଣି ଟିକିରାପଡ଼ା, ଗେଲମା କଳାନିକେତନ ବୌଦ୍ଧ, ରାମଲୀଳା ନାଟ୍ୟ ସଂସଦ ବାଉଁଶୁଣୀ ଛକ, ଶ୍ରୀ ଚୈତନ୍ୟ ଠାକୁର ସଂକୀର୍ତ୍ତନ ମଣ୍ଡଳୀ ଆକୃତି ବୌଦ୍ଧ, ରୁଦ୍ର ଭୈରବୀ କ୍ଲବ ବୌଦ୍ଧ ଓ ପ୍ରମାଣ ଅନୁଷ୍ଠାନ ବୌଦ୍ଧ ସର୍ବଶ୍ରେଷ୍ଠ ବିବେଚିତ ହୋଇଥିଲେ। ସେହିପରି ଶ୍ରୀ ଜଗା ବଳିଆ ସାଂସ୍କୃତିକ ମଣ୍ଡଳ ହାଟଗାଁ, ବାବା ଚମ୍ପେଶ୍ୱର କଳା ପରିଷଦ କେଲାକଟା, ଗୌତମ ବୁଦ୍ଧ ରାଷ୍ଟ୍ରୀୟ ଶାନ୍ତି ପରିଷଦ କେଳାକଟା, ମା ପୂର୍ଣ୍ଣମାସୀ ପାଲା ସଂସଦ ବ୍ରାହ୍ମଣୀ, ଦୁର୍ଗା ପାଲା ସଂସଦ ବଡ଼ ଖଲିଗାଁ ମଧ୍ୟ ସେମାନଙ୍କର ଶ୍ରେଷ୍ଠ ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଚାରକ ଭାବେ ଲକ୍ଷ୍ମଣ ମହାପାତ୍ର, ତୁଷାରକାନ୍ତ ପଟ୍ଟନାୟକ, ଭବାନୀ ଶଙ୍କର ମହାପାତ୍ର, ହରିହର ପ୍ରଧାନ, ବାସୁଦେବ ପାତ୍ର, ବସନ୍ତ କୁମାର ବୋଷ ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲା ସଂସ୍କୃତି ଅଧିକାରୀ ଶକ୍ରୁ ସ୍ୱାଇଁ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ବବିତାରାଣୀ ଦଳବେହେରା ଓ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂ କାର୍ଯ୍ୟକ୍ରମକୁ ତଦାରଖ କରିବା ସହ ଯୋଗ ଦେଇଥିବା କଳାକାରମାନଙ୍କୁ ଉତ୍ସାହିତ କରିଥିଲେ।
ବରଗଡ଼ ଜିଲ୍ଲା ନଦୀର ଝିଲିମିଲି ପାନି, ରସ ଭରି ରସର କେଲି ଗାଉଥିସି ନନି। କନିଆ କୁସା ମୁର୍କି ହସା ପିନ୍ଧି ସଫା ପରି, ଅଣ୍ଟା ଭାଙ୍ଗି ନାଚି ଦେସି କିନ୍ଦିରି କିନ୍ଦିରି। ଉସ୍କୁନିକେ ସାଜେ ଧନୁ ଯାତରା, ଉସ୍କୁନିକେ ସାଜେ ଧନୁ ଯାତରା।
ସର୍ବଶ୍ରେଷ୍ଠ କଳା ପ୍ରଦର୍ଶନ କରିଥିବା ସାଂସ୍କୃତିକ ଦଳଗୁଡ଼ିକୁ ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆୟୋଜିତ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ କରାଯିବ ବୋଲି ଜଣାପଡ଼ିଛି। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, A1 Odisha.